ଘରଟା ବି ଭଲ ଅଛି, ଅବଶ୍ୟ କିଛି ଭାଙ୍ଗି ଯାଇଛି। ଦେଖନ୍ତୁ, ଏଠି ଗୋଟେ ଚାଳ ଘର। ଚାଷୀମାନେ ସବୁ ଆସିଗଲେଣି ଧାନ ଦେଖିବାକୁ, କ'ଣ କେମିତି ହେଇଛି ତାଙ୍କର ଧାନ। ଏଇ ଯେଉଁ ବାତ୍ୟା ତ ମେନ୍ ହେଲାନି, କେଉଁଠି କିଛି ତ ଭାଙ୍ଗିନି ଟୋଟାଲ। କିଛି ହେଇଛି କ'ଣ? ଟୋଟାଲ କିଛି ହେଇନି। ହାଇ ସାଙ୍ଗମାନେ, ଜୟ ଜଗନ୍ନାଥ, ଶୁଭ ସକାଳ। ପୁଣି ଗୋଟେ ନ୍ୟୁ ବ୍ଲଗ୍ରେ ଆପଣମାନଙ୍କୁ ସ୍ୱାଗତ। ଏଇ ଭିଡ଼ିଓଟା ଟିକେ ପୁଣି ସେ ବାତ୍ୟା ଉପରେ ହେବ, କାହିଁକିନା ସକାଳୁ ସକାଳୁ ବାତ୍ୟା ବି ଛାଡ଼ି ଯାଇଛି। ରାତିରେ ଯାହା ପବନ ବର୍ଷା ଫର୍ଷା ହେଉଥିଲା, କିନ୍ତୁ ଆଜି ବାତ୍ୟା ଉପରେ ହେବ ପବନ। ଆମ ଗାଁରେ କ'ଣ କ୍ଷତି ହେଇଛି, କ'ଣ ନ ହେଇଛି, ଟିକେ ବୁଲିକିରି ଆଜି ଦେଖିବା ବୋବାଲିଆ ବାତ୍ୟା କେମିତି କ'ଣ ହେଉଛି। ମୁଁ ବର୍ତ୍ତମାନ ଆମ ଛାତ ଉପରେ ବି ଅଛି। ଏଇଠି ଦେଖନ୍ତୁ, ମୁଁ ଆମ ଛାତ ଉପରେ ଅଛି। ମାନେ ଏଇ ଦେଖ, ପିଣ୍ଟୁ ବି ଆସିଗଲାଣି। ଏଇ ପିଣ୍ଟୁ ଆସିଗଲା। ଆରେ ପିଣ୍ଟୁ, ବାତ୍ୟା କ'ଣ କେମିତି କାଲି ଦେଖିଲୁ?
ମୁଁ ଦେଖି ଶୋଇଛି।
ଶୋଇପଇଲୁ? ଆଁ, ଏବେ ସେମାନେ ବର୍ଷା ହେଉଛି ସକାଳୁ ସକାଳୁ। ଦେଖନ୍ତୁ, ଆମ ଘର ଚାରିପଟ ମାନେ କିଛି ବି ବାତ୍ୟାରେ କିଛି କ୍ଷୟକ୍ଷତି ଏତେଟା ହେଇନି, ଗଛ ଫଛ ଭାଙ୍ଗିନି, କିନ୍ତୁ ଧାନ ଫାନ ଉପରେ ବହୁତ କିଛି ନଷ୍ଟ ହେଇଛି। ସେଇଟା ଯେଉଁ ବିଲରେ ଯିବା, ଦେଖିବା କ'ଣ କେମିତି ଧାନ ଫାନ ଉପରେ ନଷ୍ଟ ହେଇଛି। କିନ୍ତୁ ଆମ ଗାଁଟା ଆଜି ବୁଲିବା ଏବେ ବର୍ତ୍ତମାନ, ଦେଖିବା କ'ଣ କେତେ କ୍ଷୟକ୍ଷତି ହେଇଛି। କିନ୍ତୁ କିଛି ମୁଁ କ୍ଷୟକ୍ଷତି ହେଇନି। ଚାଲନ୍ତୁ ଯିବା, ଭିଡ଼ିଓଟା ଲାଷ୍ଟରେ ଦେଖନ୍ତୁ। ଭଲ ଲାଗିଲେ ନିଶ୍ଚିନ୍ତ ଲାଇକ୍ କରିବେ, ଆମ ଚ୍ୟାନେଲଟାକୁ ଟିକେ ସବସ୍କ୍ରାଇବ୍ କରିବେ। ଜୟ ଜଗନ୍ନାଥ। ଦେଖନ୍ତୁ, ଦେଖନ୍ତୁ ସେମାନେ ଆମ ଗାଁ ଦୃଶ୍ୟ ଦେଖନ୍ତୁ। ଗଛ ଫଛ ସବୁ କାଲି ଯେମିତି ଥିଲା, ଆଜି ସକାଳୁ ବି ମଧ୍ୟ ସେମିତି ଅଛି। ଏବେ ସକାଳୁ ସକାଳୁ ଟିକେ ପବନ ହେଉଛି ଆଉ ବର୍ଷା ମଧ୍ୟ ବି ଲାଗିଛି ସକାଳୁ। ନହେଲେ ଆଉ ବିଶେଷ କିଛି ନାହିଁ, ଏତେଟା କ୍ଷୟକ୍ଷତି ନାହିଁ। ଲୋକମାନେ ସବୁ ସୁରକ୍ଷିତ ଅଛନ୍ତି, କାହିଁକିନା ଆମ ଏରିଆରେ ଲୋକମାନେ ଆଗରୁ ବହୁତ ବାତ୍ୟା ବି ସହିଛନ୍ତି, ସେଥିପାଇଁ କିଛି ଭୟଭୀତ ନଥିଲେ ଗାଁ ଲୋକମାନେ। କିନ୍ତୁ ଏବେ ବହୁତ ସୁସ୍ଥ ବି ଅଛନ୍ତି ଲୋକମାନେ ସବୁ। ଏଠି ଦେଖନ୍ତୁ, କିଛି ବି କ୍ଷୟକ୍ଷତି ହେଇନି, ସଜନା ଡାଳ ବି ଭାଙ୍ଗିନି ବାତ୍ୟାରେ। ଦେଖନ୍ତୁ, ପବନଟା ସକାଳୁ କିନ୍ତୁ ଅଛି। ସକାଳୁ ପବନ ଆଉ ବର୍ଷାଟା ଲାଗିଛି, ନହେଲେ ଅଲଗା କିଛି ବିଶେଷ ଆଉ ଏତେଟା କିଛି ନାହିଁ ଆଫେକ୍ଟେଡ଼। ପବନ ବହୁତ ସ୍ଲୋ ବି କମିଯାଇଛି କାଲିଠାରୁ, ଆଜି ସକାଳ କମିଯାଇଛି ପବନ। ଏଠି ଦେଖନ୍ତୁ, ଇଏ ଆମ ଗାଁ ଦୃଶ୍ୟ ପୁରା ଟୋଟାଲ। ସବୁ ଗଛ ଫଛ ଯାହା ଯେମିତି ଥିଲା ସବୁ ସବୁ ଠିକ୍ ଅଛି। ପିଣ୍ଟୁ ଆମର ଶୋଇ ପଡ଼ିଥିଲା ବାତ୍ୟାରେ ରାତିରେ। ଏବେ ମୋ ସାଙ୍ଗରେ ଝଗଡ଼ା କରୁଛି ଟଙ୍କା ପାଇଁ। ବାତ୍ୟା ଛାଡ଼ିଛି, ଟଙ୍କା ନେବ, କ'ଣ ଚକୋଲେଟ୍ ଫକଲେଟ୍ ଖାଇବ କିଣିକି। ମୋ ପଛ ଧରିଛି, ଛାଡ଼ିବୁନି ମୋତେ। ଦେଖନ୍ତୁ, ସକାଳୁ ଟିକେ ଖାଲି ପବନ ଯାହା ଅଛି, ନହେଲେ ଆଉ ବିଶେଷ କିଛି ନାହିଁ। ଚାଲନ୍ତୁ ଆମ ଗାଁକୁ ଯିବା, ଟିକେ ବୁଲାବୁଲି କରିବା, କ'ଣ କେମିତି ଆମ ଏରିଆରେ କ୍ଷୟକ୍ଷତି ହେଇଛି ଦେଖିବା। ଦେଖନ୍ତୁ ସାଙ୍ଗମାନେ, ଇଏ ହେଉଛି ଆମର 25 ତାରିଖ ସକାଳର ସମୟ। ବାତ୍ୟାର ପ୍ରଭାବ ଏବେ କେମିତି ଚାଲିଛି ଆମ ଗାଁରେ ଏଇଠି ଦେଖନ୍ତୁ। ସକାଳୁ ସକାଳୁ ଏଇଠି ଦେଖନ୍ତୁ ପବନ, ମେଘ ସବୁ। ଏ ଦେଖନ୍ତୁ ଏ ଦୃଶ୍ୟ। ଆଗକୁ ଗାଁ ଭିତରକୁ ଯିବା, ଦେଖିବା କ'ଣ ସବୁ କେମିତି କ'ଣ ବାତ୍ୟାର ପ୍ରଭାବ ପଡ଼ିଛି ଆମ ଗାଁରେ। ଏବେ କିନ୍ତୁ ବର୍ଷା ଚାଲିଛି, ପବନ ବି ଚାଲିଛି 70-80 କିଲୋମିଟର ବେଗରେ। ଏଠି ଦେଖନ୍ତୁ, ଦେଖନ୍ତୁ, ଲୋକମାନେ ସବୁ ବାହାରିଲେଣି ଘରୁ ପଦାକୁ, କାହିଁକିନା ରାତିରେ ବାତ୍ୟା ହେଉଥିଲା ପ୍ରକଷ୍ଟ ଜବର। ସକାଳ ଛାଡ଼ିଛି, ହେଲେ ବିଶେଷ କିଛି କ୍ଷୟକ୍ଷତି ଆମ ଏରିଆରେ ହେଇନି। ଏଠି ଦେଖନ୍ତୁ, ଅଳ୍ପ କିଛି ଗଛ ଫଛ ଭାଙ୍ଗିଛି। ଦେଖନ୍ତୁ, କିଛି କଦଳୀ ଗଛ ଭାଙ୍ଗିଛି ବାତ୍ୟା। ସକାଳୁ ବି ବର୍ଷା ବି ଲାଗିଛି, ପବନ ବି ଲାଗିଛି ଜୋରେ। ଆମ ଗାଁ ଭିତରକୁ ଯିବା, ଦେଖିବା କ'ଣ କେମିତି ହେଇଛି ଗାଁ ଭିତରେ ସବୁ ବାତ୍ୟାର ସକାଳୁ ସକାଳୁ, କାହିଁକିନା ରାତି ଏବେ ପାଇଗଲା, ସମୟ ବି ପ୍ରାୟ 5:30 ହେବ। ରାତି କ'ଣ ତମର ସେପଟରେ କ'ଣ କ୍ଷୟକ୍ଷତି ହେଇଛି? ସେପଟରେ କ'ଣ କ୍ଷୟକ୍ଷତି ହେଇଛି ତମର? କିଛି ହେଇନି, ସବୁ ଓକେ? ଠିକ୍ ଅଛି, ଗଛ ଫଛ କିଛି ଭାଙ୍ଗିନି। ଦେଖନ୍ତୁ, ବାତ୍ୟା ଛାଡ଼ିଲା ପରେ ଲୋକମାନେ ଖଟି ଚାଲିଛି। ବାତ୍ୟା ତ ମେନ୍ ହେଲାନି, କୋଉଠି କିଛି ତ ଭାଙ୍ଗିନି ଟୋଟାଲ। କିଛି ହେଇଛି କ'ଣ? ଟୋଟାଲ କିଛି ହେଇନି।
କାଲି ନ୍ୟୁଜ୍ ଓଟିଭି କହୁନଥିଲା 30 ଯୋଉ ଗାଁରେ ବି ସଜନା ଗଛ ଭାଙ୍ଗିବ।
ଭାଙ୍ଗିନି ତ ଟୋଟାଲ। ଆଉ ପଦମରୁ ଫଦମ ବୁଲିବା କୋଉଠି ଟୋଟାଲ। ହଁ, ସେ ରାତିରେ ହେଇଥିବ। ଆଉ ତମର ତାସ ଖେଳ ସକାଳୁ ଆରମ୍ଭ କରିଦେଲ। ଏଇ ବାତ୍ୟା ଛାଡ଼ିଛି, ଆମର ପବନ ବାଜିନି ଟୋଟାଲ। ଏଇଠି ଦେଖ, ଦେଖ, ତାସ ଖେଳ ଚାଲିଛି। ଆଉ 7ଟା ବାଜିନି, ତାସ ଖେଳ ଆରମ୍ଭ କଲଣି, ମାନେ ବାତ୍ୟା ଛାଡ଼ିଛି। ଆଉ 6ଟା 10ରୁ ଆରମ୍ଭ କଲ ଏଇ ବାତ୍ୟା ପାଇଁ ଆଉ ଶୋଇନ ଆଉ। ଦେଖ ମାନେ ଲୋକମାନେ ପୁରା ବାତ୍ୟା ହେଇନି ବୋଲି ମାନେ ଖୁସିରେ ତାସ ଖେଳ ବି କରିଦେଇଛନ୍ତି, ମସ୍ତି ଚଲେଇଛନ୍ତି ସକାଳୁ ସକାଳୁ। କୋଉଠି? ହଁ, ସିଟି। ହଁ, ସେ ଟୁକୁରା ଟୁକୁରି କେତେ ଭାଙ୍ଗିଛି ଆଉ ବିଶେଷ। ଶାଗୁଆନ ଗଛ ଦେଖନ୍ତୁ। ହଁ, ହାଣିଦେବେ ଲୋକ। ହଁ, ଦେଖନ୍ତୁ ଆମ ଗାଁରେ ଦୃଶ୍ୟ ଇଏ। କିଛି ଗଛ ଫଛ ପ୍ରାୟ ବିଶେଷ କିଛି ଭଙ୍ଗା ଭଙ୍ଗି ହେଇନି। ଏଇଠି ହେଇ ଦେଖନ୍ତୁ, ଆମ ଗାଁରେ ଅଳ୍ପ କିଛି ଗଛ ଭାଙ୍ଗିଛି। ଏଇଠି ଦେଖନ୍ତୁ, ଅମୃତଭଣ୍ଡା ଗଛ ଉପୁରି ପଡ଼ିଛି। ହେଲା, ସବୁ ନଡ଼ିଆ ଗଛ ଫଡ଼ିଆ ସବୁ ପ୍ରାୟ ଭଲ ଅଛି। ଏପଟରେ ଦେଖନ୍ତୁ, ତାଙ୍କ ଚାଳ ଘର ବି ବହୁତ ବଢ଼ିଆ ଅଛି। ଦେଖନ୍ତୁ, ଏ ଘରଟା ବି ଭଲ ଅଛି, ଅବଶ୍ୟ କିଛି ଭାଙ୍ଗି ଯାଇଛି। ଦେଖନ୍ତୁ, ଏଠି ଗୋଟେ ଚାଳ ଘର। ଇଏ ମାନେ ବର୍ଷାରୁ ମୁକ୍ତି ପାଇବା ପାଇଁ ଦେଖନ୍ତୁ, ଏ ଘରଟା ଭଲ ଅଛି, ରହିଯାଇଛି, ବିଶେଷ କିଛି ଭାଙ୍ଗିନି। ଏଠି ଦେଖନ୍ତୁ, ଇଏ ଟୋଟାଲ ଆମ ଗାଁ ଭିତର। ଦେଖନ୍ତୁ, ଆମ ଘର ଭିତର ପାଖାପାଖି କିଛି ହେଇନି। ଏଠି ଖାଲି ସେ ପବନ ବି ଏବେ ହେଉଛି। ଦେଖନ୍ତୁ, ବାରିକି ଯିବା, ଦେଖିବା ଆମ ବାରିରେ କ'ଣ ଭାଙ୍ଗିଛି କି କ'ଣ ଦେଖିବା। ମୁଁ ଯାଇନି ସକାଳୁ, ଏବେ ଚାଲନ୍ତୁ ଦେଖିବା। ଦେଖନ୍ତୁ, ଇଏ ଆମ ଚାଳ ଘର, ଭଲ ଅଛି, କିଛି ହେଇନି ବିଶେଷ। ଦେଖନ୍ତୁ ମାନେ, ଇଏ ଆମ ବାରି, କିଛି ହେଇନି ବିଶେଷ, କିଛି ଗଛ ଫଛ ଭାଙ୍ଗିନି। ଖାଲି ଯାହା ଇଏ କଦଳୀ ଗଛ ଗୁଡ଼ାକ ଶୋଇଯାଇଛି କେଇଟା। ଇଏ ଅମୃତଭଣ୍ଡା ଗଛଟା ଖାଲି ଶୋଇ ପଡ଼ିଛି। ଏଠି ଦେଖନ୍ତୁ, ତା ମୂଳ ଉପୁରି ମାନେ ଉପୁରି ପଡ଼ିଛି। ଆଉ କିଛି ଅଲଗା ଗଛ ବିଶେଷ କିଛି କ୍ଷୟକ୍ଷତି ହେଇନି, ଖାଲି କଦଳୀ ଗଛଟା ଯାହା ଶୋଇଛି, ନହେଲେ ଆଉ ସବୁ ଭଲ ଅଛି ଆମ ବାରିରେ। ଦେଖନ୍ତୁ, ଏଇ ଘରଟା ଖାଲି ଭାଙ୍ଗି ଯାଇଛି ଆମର, ଏଇ ନଡ଼ିଆ ବାହୁଙ୍ଗା ହେରିକା ପଡ଼ିକିରି। ବିଶେଷ କିଛି କ୍ଷତି ହେଇନି। ବର୍ଷାରେ ଖାଲି କାନ୍ଥ ପଡ଼ିଛି, କାନ୍ଥ ପଡ଼ିଯାଇଛି ମାଟି ଘରର। ଦେଖନ୍ତୁ, ଏଇ କାଲି ଯେଉଁ ବର୍ଷା ହେଉଥିଲା। ଯିବା ଆଉ ଟିକେ ଆମ ଗାଁ ଭିତରକୁ, ସବୁଠୁ କ'ଣ କେଉଁଠି କା ଭାଙ୍ଗିଥିବ ଦେଖିବା। ଏ କବ ଗଛ ଭାଙ୍ଗି ଯାଇଛି। ଦେଖନ୍ତୁ, ଇଏ ଆମ ଗାଁ ଭିତର ଦୃଶ୍ୟ। ଗାଁ ଭିତରେ ବି ପ୍ରାୟ କିଛି ଭାଙ୍ଗିନି, ଦେଖନ୍ତୁ, ସବୁ ବଢ଼ିଆ ଅଛି। ଏ ଲୋକମାନେ ଏଠୁ ପାଣି ନେଉଛନ୍ତି ସକାଳୁ ସକାଳୁ। ଆମ ଗାଁରେ ବିଶେଷ କିଛି କ୍ଷତି ହେଇନି କାହାର। ଏଠି ଦେଖନ୍ତୁ, ଇଏ ହେଉଛି ଗାଁ ଭିତରେ। ଗାଁ ଭିତରେ ବି କିଛି ଅସୁବିଧା ନାହିଁ। ଆଉ ଟିକେ ଆଗକୁ ଯିବା, ଆମ ଗାଁ ଅଛି ସିଆଡ଼କୁ, ଅଲଗା ଗାଁ ଖମୁଆ ବିନ୍ଧା। ଇଏ ବି ଆମ ଗାଁ ଏରିଆ। ଦେଖନ୍ତୁ, କିଛି ବି ଅସୁବିଧା ହେଇନି ଆମ ଗାଁରେ, ସବୁ ଗଛ ଫଛ ସବୁ ଠିକ୍ ଅଛି ଏବେ। ଦେଖନ୍ତୁ, ଲୋକମାନେ ସକାଳୁ ସକାଳୁ ଚା ଖଟିରେ ଆସି ପହଞ୍ଚିଗଲେଣି ବାତ୍ୟା ପରେ ପରେ। ଏ ଇଏ ଆମର ସରଜୁ, ଆକୁ ଦେଖିଥିବେ ନିହାତି କିଛି ଭିଡ଼ିଓରେ। ଇଏ ବି ବାତ୍ୟା ପରେ ପରେ ଏଇ ଆସି ଏଇ ସକାଳୁ ସକାଳୁ ଚା ଫା ପିଇବାକୁ ବଜାରକୁ। ଇଏ ଆମ ଗାଁ ଛକ। ଟିଆ ଭାଇ ବି, ଟିଆ ଭାଇ ତାଙ୍କ ଛତା ଧରି ଚାଲିଛନ୍ତି ବାତ୍ୟାର, କାହିଁକିନା ସକାଳୁ ଟିକେ ବର୍ଷା ଅଛି, ନହେଲେ ପବନ ବି କମିଗଲାଣି। ଦେଖନ୍ତୁ, ଲୋକମାନଙ୍କର ଭିଡ଼ ବି ଏଇଠି ଲାଗିଗଲାଣି ଗୁଲି ଖଟି କରିବାକୁ। ବାତ୍ୟାର ମଜା ନେଇଛନ୍ତି କାହିଁକିନା ରାତିରେ। ଏଠି ଦେଖନ୍ତୁ, ସମସ୍ତେ ଚାହା ବି ପିଆ ଚାଲିଛି। ଏ
ଭାଇଙ୍କର ଆମର ପାନ ଖିଆ ଚାଲିଛି। ପାନ ଦୋକାନ ପାନ ଗଣ୍ଟେ ଖାଇକି ଟିକେ ଭଲ ଲାଗିଲା। ଲୋକ ବାତ୍ୟା ପ୍ରଭାବ ଯୋଉଟା ମାନେ ଛନକା ପଡ଼ିଥିଲା, ଏମିତି ଦାନା ଆସିବ, ଦାନା ଦେଇଯିବ, ତାର କିଛି ପ୍ରଭାବ ପଡ଼ିଲା ନାହିଁ।
ଆମ ଏରିଆରେ କିଛି ବି ପ୍ରଭାବ ନାହିଁ। ଆରେ କ'ଣ ବାତ୍ୟାରେ କ'ଣ କେମିତି କରିଥିଲୁ କିରେ? ବାତ୍ୟା ହେଲା ଆଁ କିଛି ଜଣାଗଲାନି। ଦେଖ, ହଁ, ମୋରି ମୋରି ଦେଖନ୍ତୁ। ହଁ, ରାତିରେ ଯାହା ହେଇଛି ନାଇଁ କେଜାଣି। କ'ଣ ଆଇଲ ଧାନ କିଆରି ଦେଖିବାକୁ, କ'ଣ କେମିତି ହେଇଛି? ଦେଖନ୍ତୁ, ଇଏ ଆମ ଗାଁ ଧାନ କିଆରି ସବୁ ଲୋକମାନେ, ଚାଷୀମାନେ ସବୁ ଆସିଗଲେଣି ଧାନ ଦେଖିବାକୁ, କ'ଣ କେମିତି ହେଇଛି ତାଙ୍କର ଧାନ। ଏଇ ଯେଉଁଗୁଡ଼ା ସବୁ ଶୋଇଗଲା, ଆଁ ମାଡ଼ ଖାଇବ, ଏଇଗୁଡ଼ା ଯାହା ନଷ୍ଟ ହବ ଆଉ ଯାହା ଶୋଇଛି ଆଉ। ଦେଖନ୍ତୁ, ଇଏ ଆମ ଗାଁ ଧାନ ଚାଷ କିଆରି ସବୁ ପାଣି ପଶିଯାଇ ଶୋଇ ବି ଯାଇଛି କିଛି ଧାନ। ଆଁ ଚାଷୀ ଭାଇମାନେ ସବୁ ଆଇଛନ୍ତି ଦେଖିବାକୁ, ତାଙ୍କ ଧାନ ଚାଷ କରୁଥିଲେ ସକାଳୁ ସକାଳୁ, କ'ଣ ବାତ୍ୟାର ପ୍ରଭାବ ପଡ଼ିଛି ଚାଷ ଜମି ଉପରେ। ସବୁ ଶୋଇକିରି ସବୁ ନଷ୍ଟ, ଯାହା ହବ ହବ। ଅଳ୍ପ ଧାନ ଶୋଇଛି ଆଉ ଅଳ୍ପ କିଛି ଅଛି ଆଉ ଭଲ ଆଉ। ଏ ସାଢ଼େ ସବୁ ବହୁତ ଶୋଇଯାଇଛି, ଆମେ ଯାଇଥିଲୁ ସେ ନୂଆପଡ଼ା ଫପଡ଼ା କର ସବୁ। ଗୁଆ ଧାନ କ'ଣ ରୁଆ ଧାନ ଯା କୋଉଟା ସେ ଯୋଉ ବଡ଼ ବଡ଼ ଦି କାହିଁ ସେ ତ ଶୋଇନି ନା ଶୋଇଛି? ପୁଣି ଏପଟକୁ ଶୁଆଇବ? ହଁ, ପବନ ତ ହେଇ ଜବର ହଉ ସକାଳୁ ଆଉ ନାହିଁ କ'ଣ, ଏ ବିହର ପବନ ସକାଳୁ ଚାଲିଛି।